ସକାଳେ ମର୍ଣ୍ଣିଂରେ 8ଟା ବେଳେ ଗୋଟେ ଖବର ଆସିଥିଲା କି ଆମର ଯେଉଁ ପିଛୁଆତି ଛକ ଅଛି ଦାନଗୌରୀ ପାଖରେ, ସେଠି ଜଣେ କିଛି ବ୍ରାଉନ ସୁଗର ବିକ୍ରି କରୁଛି ବୋଲି। ଏଇଟା ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ତାକୁ ଆପ୍ରିହେଣ୍ଡ କରିଥିଲେ। ପୁଣି ଯାହା ବି ତାର ଫର୍ମାଲିଟି ସବୁ ପୁରା କରାହେଇଥିଲା। ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଏବଂ ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଆମର ତାର ଯାହା ବି ପ୍ରୋସିଜିଓର, NDPS actor ଯାହା ପ୍ରୋସିଜିଓର ଅଛି, ତାକୁ ଫଲୋ କରିକି ପ୍ରପର ସର୍ଚ୍ଚ କରାହେଇଥିଲା। ସର୍ଚ୍ଚ କଲାବେଳେ ତା ପାଖରୁ ଆମକୁ ଆରାଉଣ୍ଡ 74.23 ଗ୍ରାମର ବ୍ରାଉନ ସୁଗର ମିଳିଥିଲା। ତ ତାପରେ ଏଇଟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରାହେଇଥିଲା ଆଉ ତାଙ୍କ ପ୍ରେଜେନ୍ସରେ ହିଁ ସବୁ ସର୍ଚ୍ଚ ଆଣ୍ଡ ସିଜର ପ୍ରୋସିଜିଓର କରାଯାଇଥିଲା। ତା ସହିତ ଯିଏ ଆକ୍ୟୁଜ୍ ଥିଲା, ଯାହା ନାଁ ଚନ୍ଦୁ ଆଲିଆସ୍ MD Alfaz, son of Mehraj, ଇଏ ଦାନଗୌରୀର, ହାଟସାହି ଦାନଗୌରୀର ପିପିଲିର। ଆଉ ତାଙ୍କ ପାଖରୁ ଗୋଟେ TVS ଗାଡ଼ି ସିଜ୍ ହେଇଥିଲା, 9600 କ୍ୟାସ୍ ସିଜ୍ ହେଇଥିଲା, 2ଟା ମୋବାଇଲ ଆଉ ଫୋନ୍ ସିଜ୍ ହେଇଥିଲା ଆଉ ତାଙ୍କର କିଛି ଆଇଡେଣ୍ଟିଟି କାର୍ଡ଼ ସିଜର ହେଇଥିଲା। ଏସବୁ ସିଜ୍ ହେଲା ପରେ ତାକୁ ପ୍ରପର ଏକ୍ଜିବିଟ୍ କରିକି ଆଜି ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରାଗଲା।
କେତେ ଟଙ୍କାର ଜବତ କରାଯାଇଥିଲା ବ୍ରାଉନ ସୁଗାର, ଆଉ ଯୋଉ I card ଧରାଯାଇଥିଲା କହୁଥିଲେ, କୋଉ ରଙ୍ଗ କାର୍ଡ଼?
ଏଇଟା ତାଙ୍କର ଗୋଟେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଆମର ଧରା ହେଇଥିଲା। ତାଙ୍କ ପାଖରୁ କ୍ୟାସ୍ 9600 ସିଜ୍ ହେଇଥିଲା। ବ୍ରାଉନ ସୁଗର ପାଖାପାଖି 75 ଗ୍ରାମ, ଆମର 74.23 ଗ୍ରାମ ସିଜ୍ ହେଇଥିଲା, ଯାହାର ଭ୍ୟାଲୁଏସନ୍ ଏବେ ହେଇନି। ଭ୍ୟାଲୁଏସନ୍ ହେଲା ପରେ ଆମେ ଡିଟେଲ୍ସ।
ତ ପୂର୍ବରୁ କଣ ଆଗରୁ କେବେ ସେ ଗିରଫ ହେଇଥିଲେ ଏଇ ମାମଲାରେ ନା ତା ନାଁର?
ସେଇଟା ଭେରିଫିକେସନ୍ କରାହେଉଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ମାନେ ଆମେ ସେଇଟା କିଛି ପାଇନୁ, କିନ୍ତୁ ଫର୍ଦର ତାର ଭେରିଫିକେସନ୍ କରାହେବ।
ତ କୋଉଠୁ ବ୍ରାଉନ ସୁଗାର ହେଇଥିଲା, କୁଆଡ଼େ କୁଆଡ଼େ ଯାଉଥିଲା?
ସେଇଟା ଆମର ଚାଲିଛି, ତାର ଇଣ୍ଟରୋଗେସନ୍ ଚାଲିଛି କି ବ୍ରାଉନ ସୁଗର କୋଉଠୁ ଆସିଥିଲା, ଆଉ ବି କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି। ଯେହେତୁ ଏଇ ଷ୍ଟେଜରେ ଟିକେ ଡିସକ୍ଲୋଜ୍ କରିବା ଠିକ୍ ରହିବନି, ସେଥିପାଇଁ ଆମେ ତାକୁ ସେଇ ଉପରେ ବି ୱାର୍କଆଉଟ୍ କରାହେଉଛି।
ସେମାନଙ୍କ ବିରୁଦ୍ଧରେ?
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।